ଚଳଚଞ୍ଚଳ ରଥଖଳା। ଆଉ ଆଜି ରଥ ନିର୍ମାଣ ବୈଷୟିକ ଟିମ୍ ତିନିରଥର ଅଖ ଗୁଡ଼ିକ ଯାଞ୍ଚ କରିଛନ୍ତି। ତେବେ ତାଳଧ୍ଵଜ ରଥର ଗୋଟିଏ ଅଖ ହଣା ପରେ ଟିକିଏ ଖରାପ ଥିବାରୁ ତାହାକୁ ପରିବର୍ତ୍ତନ ପାଇଁ ଟିମ୍ ପରାମର୍ଶ ଦେଇଛନ୍ତି। କାରଣ ନାହାକା ଅଖକୁ ଛାଡ଼ିଲେ ଆଉ ୬ଟି ଅଖ ଆବଶ୍ୟକ। ସେହି ଅନୁସାରେ ଏହି ତ୍ରୁଟିପୂର୍ଣ୍ଣ ଅଖକୁ ପରିବର୍ତ୍ତନ କରାଯାଇଛି। ସେପଟେ ନନ୍ଦିଘୋଷ ଏବଂ ଦର୍ପଦଳନ ରଥର ଅଖକୁ ଯାଞ୍ଚ କରିଛନ୍ତି ବୈଷୟିକ ଟିମ୍। କାରଣ ଶୀତଳଷଷ୍ଠୀରେ ତିନିରଥର ବାକି 36ଟି ଚକ 18ଟି ଅଖରେ ସଂଯୋଗ ପରେ ରଥ ଛିଡ଼ା ହେବ। ଆଉ ସେତେବେଳେ ଅଖ ଏବଂ ଚକ ବଦଳାଇବା ବେଶ କଷ୍ଟସାଧ୍ୟ। ତେଣୁ ଏବେଠାରୁ ଟିମ୍ ଯାଞ୍ଚ କରୁଛି। ସେପଟେ ପ୍ରଥମ ଥର କରି 36ଟି ଚକକୁ ସୁରକ୍ଷିତ ଭାବରେ ମନ୍ଦିର ପ୍ରଶାସନ ଏକ ଜାଗାରେ ଅଖା ଏବଂ ଚାଞ୍ଚ ପକାଇ ଘୋଡ଼ାଇ ରଖାଯାଇଛି।
ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ଆମେ ଦେଖିଛେ ଶ୍ରୀକ୍ଷେତ୍ର ଭଉଁରେ ଯେମିତି ନାହାକା ଅଖଚକ ସଂଯୋଗ କରାଗଲା, ସେମିତି ଶୀତଳଷଷ୍ଠୀରେ ସମସ୍ତ ଅଖ ଏବଂ ଚକ ସଂଯୋଗ କରାଯିବ। ଅର୍ଥାତ୍ ଯଦି କହିବା 42 ଚକକୁ ସଂଯୋଗ କରାଯିବ। ସେ ଅନୁସାରେ ଆଜି ଦେଖିବେ ବୈଷୟିକ ଟିମ୍ ଆଜି ଅନୁଧ୍ୟାନ କରୁଛନ୍ତି ଯେଭଳି ଭାବରେ ସମସ୍ତ କାଠ ଗୁଡ଼ିକ ସୁରକ୍ଷିତ ରହିବ, କାରଣ ସବୁ ଚକ ଗୁଡ଼ିକ ମଧ୍ୟ ସୁରକ୍ଷିତ ରଖାଯାଇଛି ଏବଂ ସେ ଅନୁସାରେ ଆପଣ ଦେଖୁଥିବେ ପୁରା ବୈଷୟିକ ଟିମ୍ ଯାଞ୍ଚ କରୁଛନ୍ତି, ସବୁ ଚକ ଅଖ ଗୁଡ଼ିକ ଯାଞ୍ଚ କରାଯାଉଛି ଯେଭଳି ଭାବେ ତାହା ସଠିକ୍ ରହିବ ଏବଂ ସେ ଅନୁସାରେ ପୁରା ଟିମ୍ ତାଙ୍କ ରହିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ।
ଯାଞ୍ଚ ଆମେ କାଠର କେଉଁଠି କ'ଣ ଅଛି ଦେଖୁଛୁ, କିଛି ଯଦି ତ୍ରୁଟି ରହୁଛି ତାକୁ ଆମେ ମାନେ ସେ କାଠକୁ ଅଲଗା କେଉଁଠି ବ୍ୟବହାର ହେଇପାରିବ, ତାକୁ କାଟିକି କେଉଁଠି କରିହେବ ସେଇଟା ଦେଖୁଛୁ ଆଜ୍ଞା।
ସାର୍, ଦେଖୁଛି ପ୍ରଥମ ଥର ଚକ ଗୁଡ଼ିକ ଛାଇରେ ରଖାଯାଇଛି, ତ ଏଥର ଅଧିକା ଦିନ କାମ କରାଯାଉଛି।
ଆଜ୍ଞା, ଏଥର ଯେହେତୁ ଆମର ଅଧିକ ଡ୍ୟୁରେସନ୍ ପଡ଼ୁଛି କାମ ତିଆରିରୁ, ସେଥିପାଇଁ ଆମେ ସବୁ ପ୍ରକାର ପ୍ରିକସନ୍ ନେଇକି ଯେମିତି କିଛି କ୍ରାକ୍ ଡେଭଲପ୍ ନ ହୁଏ ସେଥିପାଇଁ କରୁଛୁ।
ସାର୍, ଜାଣିଥିବେ ଆପଣମାନେ ହିଁ ସାର୍ଟିଫିକେଟ୍ ଦେଲେ ରଥ ଗଡ଼ିବ, କାରଣ ଏନ୍ଓସିଟା ଆପଣଙ୍କଠୁ ଯାଇଥାଏ, ଫିଟନେସଟା।
ସେଇଟା ଆଜ୍ଞା ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ, ଆମେ ମାନେ ନିମିତ୍ତ ମାତ୍ର, ସେଇଟା ଆମେ ଦେଖିକି ଆଉ ଯେତିକି ଆମକୁ ଜଣାପଡ଼ୁଛି ଆମେ ସେତିକି କରୁଛୁ।
ଯାଞ୍ଚ ପ୍ରକ୍ରିୟା ହୁଏ ବୈଷୟିକ କମିଟି, ଏମାନେ କ'ଣ କ'ଣ ଅନୁଧ୍ୟାନ କରିଥାନ୍ତି?
ଆଜ୍ଞା, ଆମର ଚାଲିଛି ଅଖ ଦେଖା ଦେଖି ଚାଲିଛି, ଯେଉଁ ଅଖର କେଉଁ ଅଖର ଅଖ କ'ଣ ଅଛି ସେଥିପାଇଁ ଆମେ ସମସ୍ତେ ଦେଖୁଛୁ ଆଜ୍ଞା। ଦେଖିଲା ପରେ ତିନି ଥର ଅଖ ତନଖି ଚାଲିଛି, ଅଖ କାମ ଆରମ୍ଭ ହେଲା ତ ସେଥିପାଇଁ ଅଖ ତନଖି ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅଖ ତନେକି କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ତା ସହିତ ଆପଣ ଦେଖୁଥିବେ ବିଶ୍ୱକର୍ମା ମହାରଣାମାନେ ଅଛନ୍ତି ଏବଂ ଭୋଇ ସେବକମାନେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ଆମ ସହିତ ମଧ୍ୟ ରବି ଭୋଇ ଅଛନ୍ତି, ତାଙ୍କର ନେବା। ରବି ଭାଇ, ଏ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଯାଏ, ଏମାନେ କ'ଣ କ'ଣ ସବୁ ଅନୁଧ୍ୟାନ କରନ୍ତି, କାରଣ ଏମାନେ ସାର୍ଟିଫିକେଟ୍ ଦେଲେ ରଥ ଗଡ଼େ।
ଅଖ ଅଣାରେ ବର୍ତ୍ତମାନ ସମସ୍ତେ ତନକୁଛନ୍ତି, ଅଖ ସମସ୍ତେ ତଦାରଖ କରୁଛନ୍ତି। ୟା ପରେ ଯେଉଁଟାକି ଆମର ଚକ ଅଖ ଗଳିଆ ବ୍ୟବସ୍ଥା, ଚକ ସବୁ ଚଉବଟକା ବୋଳା କାର୍ଯ୍ୟ ଚାଲିବ, ସେଥିପାଇଁ ସମସ୍ତେ ରହିକରି ଅଖ ତନକି କାର୍ଯ୍ୟ ଚାଲିଛି। ରୁଦ୍ରତାପ ତ ଆପଣମାନେ ଜାଣୁଛନ୍ତି, ଖରା ରହୁଛି, ତେଣୁ ଚକର ସୁରକ୍ଷା ପାଇଁକା ତାକୁ ଛାମୁଣ୍ଡିଆ ତଳେ ରଖାହେଇଛି। ସବୁ ମହାପ୍ରଭୁଙ୍କର ଯେଉଁଟାକି ଚକର ସୁରକ୍ଷା ପାଇଁକା ଏସବୁ ଛାମୁଣ୍ଡିଆ କରିକି ରଥ ଛାମୁଣ୍ଡିଆ ତଳେ ଚକ ଗୁଡ଼ିକୁ ରଖାଯାଇଛି।
ଆମର ଯେମିତି ପ୍ରତିବର୍ଷ ହୁଏ ଟେକ୍ନିକାଲି ରଥ ଚକ ଅଖ ତିଆରି କଲାବେଳେ କାଠ ଗୁଡ଼ିକ ଯେତେବେଳେ ସେମାନେ ଅଖ ବନେଇବା ଆରମ୍ଭ କରନ୍ତି, ସେଗୁଡ଼ାକର କ'ଣ କେଉଁଠି ଫ୍ଲଜ୍ ଅଛି କି କ'ଣ ସେଇଟା ମୂଳରୁ ଏନ୍ସୋର କରିବା ପାଇଁ ଚେକ୍ କରାହେଉଛି। ଏଇଟା ଗୋଟେ ରୁଟିନ୍ ପ୍ରୋସିଜିଅର୍ସ ପ୍ରତିବର୍ଷ କରାଯାଏ।
ସାର୍, ଆପଣ ହିଁ ଫିଟନେସ୍ ଦେଲେ ରଥ ଗଡ଼େ।
ନାଇଁ, ସେଇଟା ଆମର PWD super engineer fitness ଦିଅନ୍ତି, କିନ୍ତୁ ଯେହେତୁ ଏଇଟା ମୁଖ୍ୟ ମହାରଣା ଆଉ ପାରମ୍ପରିକ ଉପାୟରେ କରାହେଉଛି, ଟେକ୍ନୋଲୋଜି ଧୀରେ ଧୀରେ ତା ଦେହରେ ଯେଉଁଟା ଇମ୍ପ୍ରୁଭମେଣ୍ଟ ଦରକାର ନିହାତି ବା ଯେଉଁଟା ଅତ୍ୟନ୍ତ ନିହାତି ଦରକାର ସେଇଟା କରାହେଉଛି, କିନ୍ତୁ ପରମ୍ପରା ଅନୁସାରେ ଯୁଗ ଯୁଗ ଧରି ଯାହା ଚାଲିଛି ସେୟା ହିଁ କରାହେଉଛି। କିନ୍ତୁ ସେଫ୍ଟି ଅଫ୍ the structure, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ହ୍ୱିଲ୍ ସିଷ୍ଟମ୍ ଭାବେ ତାର ସେଫ୍ଟିଟାକୁ ଆମ ଟେକ୍ନିକାଲ ଟିମ୍ ଏନ୍ସୋର କରନ୍ତି।
ଅନେକ ସମୟ ଆମେ ଦେଖିଛେ କି ଯେତେବେଳେ ଅଖ କଟା ହେଇଥିବ, କେତେବେଳେ ଫଟା ଥିବ, କେଉଁଠି କାଠ ଅବାଗିଆ ଥିବ, ଚେଞ୍ଜ କରାଯାଏ। ତେଣୁ ତା ପୂର୍ବରୁ ଯାଞ୍ଚ କରିଦେଲେ ଆଉ ଯେମିତି କୌଣସି ଅଖରେ ସମସ୍ୟା ରହିବନି ବା ଅଖଚକ ସଂଯୋଗ ବେଳେ ଆଉ ସମସ୍ୟା ହେବନି ବା ରଥ ନିର୍ମାଣ ବେଳେ ମଧ୍ୟ ତାହା ଆଉ ରିପ୍ଲେସମେଣ୍ଟ ନ ହୁଏ ବା ଚେଞ୍ଜ ନ ହୁଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।